ବ୍ରହ୍ମପୁରରେ ରହୁଥିବା ଜଣେ ପାକିସ୍ତାନ ମହିଳାଙ୍କୁ ନୋଟିସ୍ ହୋଇଛି। ଭାରତରେ ରହୁଥିବା ପାକିସ୍ତାନୀକୁ ଦେଶ ଛାଡି ଚାଲିଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏହାପରେ ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡି ଚାଲିଯିବାକୁ ପୋଲିସ ନୋଟିସ୍ ଜାରି କରିଛି। ରହିମା ଆରା ନାମକ ଏହି 50 ବର୍ଷୀୟା ମହିଳା ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିରେ ରହିଛନ୍ତି। 25 ବର୍ଷରୁ ଅଧିକ ସମୟ ହେବ ସେ ନିଜ ପରିବାର ଲୋକଙ୍କ ସହିତ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ଝିଅଙ୍କ ବିବାହ ସରିଥିବା ବେଳେ ମହିଳା ଜଣକ ବର୍ତ୍ତମାନ ନିଜ ସାନ ଝିଅ ସହ ରହୁଛନ୍ତି। ବିବାହ ପରେ ରହିମା ନିଜ ସ୍ୱାମୀଙ୍କ ସହିତ ବ୍ରହ୍ମପୁର ଚାଲି ଆସିଥିଲେ। ରହିମା ନିଜ ଝିଅ ସହିତ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ତାଙ୍କ ନିକଟରେ ଥିବା ଭିଜା ଏବଂ ଏହାର ଅବଧିକୁ ନେଇ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ମହିଳା କିମ୍ବା ତାଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ ଲାଇନରେ ଯୋଡ଼ିଛନ୍ତି। ଅଶୋକ, ପ୍ରଥମେ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ 12 ପାକିସ୍ତାନୀ ନାଗରିକ ଓଡ଼ିଶାରୁ ଚିହ୍ନଟ ହୋଇଥିଲେ, ଇଏ ସେହି 12 ଭିତରେ ରହିଛନ୍ତି ଏହି ମହିଳା ଜଣକ ନା ଇଏ 13 ନମ୍ବର?
ନାଇଁ, ଦେଖନ୍ତୁ, ସେ 12 ଜଣଙ୍କ ଭିତରେ ହିଁ ଇଏ ମହିଳା ଜଣକ ରହିଛନ୍ତି ଏବଂ ଖବର ଯେତେବେଳେ ଜଣାପଡିଥିଲା ଯେ ବ୍ରହ୍ମପୁରର ମିଲିଟାରୀ ଲାଇନ, ଯାହାକି ଟାଉନ ଥାନା ଅନ୍ତର୍ଗତ ଆସୁଛି, ସେଠି ଇଏ ମହିଳା ଜଣକ ରହିଥିଲେ ଏବଂ ଏଇ ମହିଳାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେ ବିବାହ ସମୟରେ ସେ ଭାରତୀୟ ନାଗରିକଙ୍କୁ ବିବାହ କରିବା ପରେ ସେ ଏଠାକୁ ଚାଲି ଆସିଲେ। କୌଣସି କାରଣବଶତଃ ତାଙ୍କ ସ୍ୱାମୀଙ୍କର ମଧ୍ୟ ଦୀର୍ଘ ବର୍ଷ ହେଲା ମୃତ୍ୟୁ ଘଟିଛି ଏବଂ ଯାହାଫଳରେ ସେ ତାଙ୍କ ଝିଅମାନଙ୍କ ପାଖରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କର ଦୁଇ ଝିଅ, ତିନି ଝିଅ ଥିଲେ, ଦୁଇ ଝିଅଙ୍କ ବିବାହ ସରିଛି। କିନ୍ତୁ ସବୁଠୁ ବଡ ଖବର ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛି ଯେ ବର୍ତ୍ତମାନ ରାହିମା ବ୍ରହ୍ମପୁର ମଧ୍ୟ ନାହାନ୍ତି। କିଛି ସୂତ୍ରରୁ ଖବର ଆସୁଛି ଯେ ସିଏ ତାଙ୍କର ଝିଅ ଯିଏକି ରହୁଛନ୍ତି ଝାଡ଼ଖଣ୍ଡର ଟାଟା ନଗରରେ, ସେଠି ସେ ଚାଲି ଯାଇଥିବା ସୂଚନା ଆସୁଛି। କିନ୍ତୁ ପୋଲିସ ପକ୍ଷରୁ ଉକ୍ତ ମହିଳାଙ୍କୁ ମଧ୍ୟ ନୋଟିସ କରାଯାଇଛି। ଯେହେତୁ ଯେଭଳି ଭାବେ ନିୟମ ରହିଛି, କେନ୍ଦ୍ର ସରକାରଙ୍କର ଯୋଉ ନିୟମ ରହିଛି, ସେ ନିୟମ
ତେବେ ଅଶୋକ, ଏହାରି ଭିତରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି ତାଙ୍କ ପାଖରେ କେଉଁ ଭିସା ରହିଛି? ଯେହେତୁ ଆପଣ କହୁଛନ୍ତି ସେ ତାଙ୍କ ସାନ ଝିଅ ପାଖକୁ ଚାଲି ଯାଇଛନ୍ତି, ତାଙ୍କ ଯୋଉମାନେ ଏଠି ତାଙ୍କ ସମ୍ପର୍କୀୟ ମାନେ ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଅଶୋକ?
ଦେଖନ୍ତୁ, ଇଏ ଯିବା ପରେ ମଧ୍ୟ ସମ୍ପୃକ୍ତ ତରଫରୁ କୌଣସି ପଦକ୍ଷେପ ନିଆଯାଇନି, ଯେପରିକି ସେ ଆସିଥାନ୍ତି କିମ୍ବା ଥାନା କୌଣସି ମଧ୍ୟ ଯୋଗାଯୋଗ କରିନାହାନ୍ତି କିମ୍ବା ଥାନାକୁ ମଧ୍ୟ ଆସି କୌଣସି ଏ ସମ୍ପର୍କରେ ମଧ୍ୟ ପଚାରିନାହାନ୍ତି। ଯେହେତୁ ପୋଲିସ ତରଫରୁ ମଧ୍ୟ ନୋଟିସ କରାଯାଇଛି ଏବଂ ଅବଧି ଯେଭଳି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିଲା, ଏହାକୁ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ ତତ୍ପରତା ରହିଛି ଯେ କେତେବେଳେ ରାହିମାଙ୍କ ଦେଶ ଛାଡିବେ କିମ୍ବା ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କିମ୍ବା ସେ କଣ ଆଉ ଆଗକୁ ପଦକ୍ଷେପ ନେବେ। କାରଣ ଯେତେବେଳେ ସେ 3 ବର୍ଷ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ।
ନିହାତି ଭାବରେ ଅଶୋକ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତାଙ୍କ ପାଖରେ ପ୍ରକୃତରେ ବର୍ତ୍ତମାନ କେଉଁ ପ୍ରକାରର ଭିସା ରହିଛି, ଲଙ୍ଗ ଟର୍ମ ଭିସା ରହିଛି କି ନାହିଁ, ସେ ଭାରତର ନାଗରିକତ୍ୱ ପାଇଁ ଆପ୍ଲାଏ କରିଛନ୍ତି ନା ନାହିଁ, ଏସବୁ ଦିଗକୁ ନେଇ ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଆପଣ ବି ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।